ପବିତ୍ର ଟ୍ରଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର ଗପଟିଏ କହିବା ପାଇଁ ଯାଉଛି। ଗପଟିର ନାଁ ହେଉଛି ସାହାଯ୍ୟ। ମଣିଷ ଈଶ୍ୱରଙ୍କ ସୃଷ୍ଟିର ସବୁଠୁ ବୁଦ୍ଧିମାନ ପ୍ରାଣୀ। ଭଗବାନ ସବୁକିଛି ଜ୍ଞାନ, ଗାରିମା, ବୁଦ୍ଧି, ବିବେକ ସବୁ ଏଇ ମଣିଷ ଦେହରେ ଖଞ୍ଜି ଦେଇଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ତା ଜ୍ଞାନ ଆଉ ବୁଦ୍ଧିକୁ ସଠିକ୍ ବାଟରେ ଉପଯୋଗ କରିବା ଉଚିତ। ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜକୁ ନେଇ ଚଳେ ବା ବଞ୍ଚେ। ଗୋଟେ ସମାଜରେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। କେହି କାହାରିକୁ ଛାଡ଼ି ଚଳିପାରିବେ ନାହିଁ। ଉଦାହରଣ ସ୍ୱରୂପ, ଗୋଟେ ନିର୍ଜନ ଦ୍ୱୀପରେ ଗୋଟେ ଲୋକକୁ ସବୁ ସୁବିଧା ସୁଯୋଗ ଯଦି ଖଞ୍ଜି ଦିଆଯାଏ, ହୁଏତ ସିଏ କିଛି ଦିନ ସେଠି ଚଳିଯାଇପାରେ, ହେଲେ ସବୁଦିନ ସେଠି ସେ ବଞ୍ଚିପାରିବ ନାହିଁ। କହିବାର କଥା, ଆମେ ଯେହେତୁ ଗୋଟିଏ ସମାଜରେ ଚଳୁଛେ, ତେଣୁ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଥରେ ଗୋଟେ ଡକାୟତ ଦଳ ଗୋଟେ ଗାଁରେ ଜଣଙ୍କ ଘରେ ପଶିଲେ। ସେମାନେ ବମ୍ ଆଉ ବନ୍ଧୁକ ଦେଖେଇ ସେ ଘର ମାଲିକଟିକୁ ଗୋଟେ ଖୁଣ୍ଟରେ ବାନ୍ଧି ବାଡ଼େଇବା ସହ ତା ଘରର ଯାବତୀୟ ମୂଲ୍ୟବାନ ଜିନିଷ ଲୁଟି ନେଇ ଚାଲିଗଲେ। ସେଇଠି ପାଖ ପଡ଼ୋଶୀମାନେ ସବୁ ଦେଖି ଶୁଣି ଭୟରେ ଘର ଭିତରେ ଲୁଚି ରହିଲେ। କେହି ବି ପ୍ରତିବାଦ କରିବା ତ ଦୂରର କଥା, ଅନ୍ୟ ବାଟରେ ବି କେହି ଲୋକଟିକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। ଲୋକଟି କାନ୍ଦି ବୋବେଇ ସେମିତି ରହିଲା। କିଛି ଦିନ ପରେ ଆଉ ଜଣଙ୍କ ଘରେ ପଶି ଡକାୟତମାନେ ବି ସେଇଆ କଲେ। ତାପରେ ଗାଁ ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଗଲା। ଦିନେ ସେମାନେ ମୁଖିଆକୁ ଧରି ପୋଲିସଙ୍କ ପାଖକୁ ଗଲେ। ଫାଣ୍ଡିରେ ପୋଲିସ ଅଫିସର ଜଣକ ବିରକ୍ତି ହୋଇ କହିଲେ, ତୁମ ଗାଁର ସବୁ ଲୋକଙ୍କ ଅବସ୍ଥା ଏବେ ସେଇଆ ହବ। ମୁଖିଆ କହିଲେ, ଆମେ କ'ଣ ଭୁଲ କଲୁ ଆଜ୍ଞା? ପୋଲିସ ଅଫିସର କହିଲେ, ଶୁଣ, ତମେମାନେ ଗୋଟିଏ ଗାଁରେ ମିଶି ଚଳୁଛ। ଜଣଙ୍କ ଉପରେ ଗୋଟେ ବିପଦ ପଡ଼ିଲା, ତୁମେମାନେ ଜାଣିଶୁଣି ଭୟରେ ନୀରବରେ ରହିଗଲ। ହୁଏତ ତୁମେମାନେ ସମସ୍ତେ ଏକାଠି ହୋଇଥିଲେ ଡକାୟତମାନେ ଭୟରେ ପଳେଇ ଯାଇଥାନ୍ତେ। ଯେହେତୁ ତୁମେ ନିଜକୁ ବଞ୍ଚେଇବା ପାଇଁ ଲୁଚିଗଲ, ତାକୁ ସାହାଯ୍ୟ କରିବାକୁ ବି କେହି ବାହାରିଲ ନାହିଁ। ତେଣୁ ଡକାୟତମାନଙ୍କର ସାହସ ବଢ଼ିଗଲା। ସେମାନେ ଭାବିଲେ, ସତରେ ଏ ଗାଁ ଲୋକଗୁଡ଼ା ଭାରି ଡରୁଆ। ତେଣୁ ସେମାନେ ଧୀରେ ଧୀରେ କାଲି ତା ଘରେ ଆଜି ମୋ ଘରେ ପଶିବା ପାଇଁ ଟାର୍ଗେଟ କଲେ। ଏତିକି କଥା ଶୁଣି ମୁଖିଆ ଆଉ ଗ୍ରାମବାସୀମାନଙ୍କ ମୁଣ୍ଡ ତଳକୁ ହେଇଗଲା। ଗପଟି କହିବାର ଉଦ୍ଦେଶ୍ୟ, ଯଥାସମ୍ଭବ ଅପରକୁ ସାହାଯ୍ୟ କଲେ ତମକୁ ସେ ଅବା ଅନ୍ୟ କେହି ବି ସାହାଯ୍ୟ କରିବାକୁ ଆଗେଇ ଆସିବ।
ପବିତ୍ର ଟ୍ରଷ୍ଟ, a little effort for a big smile.